ରୋଡ କେ ମୁଁ ଖାଇ।
ମୋ ନାଁ ଶିବଶଙ୍କର ସର। ମୁଁ ରୁଦ୍ରାଭିଷେକ କରିବ କି ମୋ ନାତୁଣୀ ଗୋଟେ ଇଏ ଆମେ କରିଥିଲୁ, କାମନା କରିଥିଲୁ। ତେଣୁ ରୁଦ୍ରାଭିଷେକ ହେଲା। ରୁଦ୍ରାଭିଷେକ ହେଲେ ସେ ଶିବଙ୍କର ଗୋଟେ କୃପା ମିଳେ। ତେଣୁ ଏଇଟା ଆମ ହିନ୍ଦୁ ଧର୍ମ ସଂସ୍କୃତି। ତେଣୁ ଏଇଟା ସମସ୍ତେ କଲେ ଅଭୀଷ୍ଟ ପୂର୍ଣ୍ଣ ହେବ।
ଆମର ଏଇଟା କୋଉ ଜାଗାରେ ରୁଦ୍ରାଭିଷେକ?
ଏଇଟା ଚିତଲପୁର ମହାଦେବ ମନ୍ଦିର।
ଆଉ କେତେ ଲୋକ ଆସିଥିଲେ, କେତେ ସମାଗମ ହେଇଥିଲା?
200 ଲୋକ ଆସିଥିଲେ।
ଆମର ହିନ୍ଦୁ ରିଲିଜନ, ହିନ୍ଦୁ ଲୋକମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ହିନ୍ଦୁ ଲୋକ ଯେ ଏମିତି ଯାହାର ଯାହା ଅଭୀଷ୍ଟ ପୂରଣ କରିବାକୁ ଅଛି, ସେଇ ରୁଦ୍ରାଭିଷେକ କଲେ ତାଙ୍କ ଅଭୀଷ୍ଟ ପୂରଣ ହେବ।
ମୁଁ ଶ୍ରୀମତୀ ସତ୍ୟଭାମା ମିଶ୍ର, ରାସୋଳ ବାଲିପୋଷି ଆମର ଘର। ବାଲିପୋଷିରୁ ଶିବ ଶଙ୍କର ସରଙ୍କର ତାଙ୍କର ସାନ ପୁଅ ସନ୍ଦୀପର ବଡ଼ ଝିଅ ପାଇଁ ସେଠି ଚିତଲପୁର ମନ୍ଦିରରେ ଠାକୁରଙ୍କ ପାଖରେ ରୁଦ୍ରାଭିଷେକ କଲେ ଯେଉଁ ପୁଣ୍ୟ ମିଳେ ତ ଯାହା ମାନସିକ ପୂର୍ତ୍ତି ହୁଏ। ଏଠି ଆମେ ପାଖାପାଖି 200 ଲୋକ ଏକାଠି ହେଇଛୁ। ସେ ଡାକିଛନ୍ତି 200 ଲୋକଙ୍କୁ। ତ ରୁଦ୍ରାଭିଷେକ ସରିଗଲାଣି। ବହୁତ ଭଲ ଲାଗିଲା ରୁଦ୍ରାଭିଷେକ ବେଳେ। ସମସ୍ତେ ଏକାଠି ହେଇକିନା ଠାକୁରଙ୍କର ସେବା କରିବାଟା ଏଇଟା ପୁଣ୍ୟ ଥିଲେ ଭାଗ୍ୟରେ ଥିଲେ ମିଳେ। ଆସିଲୁ, ମନ୍ଦିରରେ ଦର୍ଶନ କଲୁ ଠାକୁରଙ୍କୁ। ସିଏ ରୁଦ୍ରାଭିଷେକ ସରିଲା, ସେ କ'ଣ କି ଆହୁତି ପୂର୍ଣ୍ଣାହୁତି ସରିଲା, ଖିଆପିଆ ଚାଲିଛି। ଖିଆପିଆ ଆମେ ଖାଇ ପିଇକିରି ଆସିଲୁଣି। ଭଲ ଖାଇବା ବି କରିଥିଲେ ଲୋକମାନଙ୍କର। ଏଇଠି ଆମ ଏ ଅଞ୍ଚଳରେ ଏଇ ଉଗ୍ରେଶ୍ୱର ଠାକୁର ହେଉଛନ୍ତି ସର୍ବୋତ୍ତମ କହିଲେ ଚଳେ। ଏଇ ଅଞ୍ଚଳ ଯାକରେ ସମସ୍ତେ ଏଇ ଠାକୁରଙ୍କ ପାଖକୁ ଆସନ୍ତି ମାନସିକ ପୂର୍ତ୍ତି ପାଇଁ। ସ୍ୱଭାବତଃ ଏଠି ମାନସିକ ପୂର୍ତ୍ତି ପାଇଁ ଆସନ୍ତି। ଆଉ ଆମେ ବି ବହୁତ ବାର ଆସିଛୁ। ଆଜି ଆସିକି ବହୁତ ଭଲ ଲାଗିଲା। ସମସ୍ତେ ଏକାଠି ହେଲୁ, ଭଲ ଲାଗିଲା।
ଶରତ ମହାପାତ୍ର, ଘର ଆମର ଚିତଲପୁର। ଏ ମନ୍ଦିର ବହୁତ ପୁରୁଣା କାଳରୁ ଚାଲି ଆସୁଅଛି। ଆଜକୁ 200 250 ବର୍ଷ କଥା ଆମେ କହିପାରିବୁ। ଆଉ ଏ ମନ୍ଦିରରେ ଏଇ ଆମ ଆଖପାଖ 22 ଖଣ୍ଡ ପଲ୍ଲୀ ଆସି ମନ୍ଦିରରେ ରୁଦ୍ରାଭିଷେକ, ଜଳଛାୟା ଇତ୍ୟାଦି ସବୁ କରନ୍ତି। ହୋମ ଯଜ୍ଞ ସମସ୍ତେ କରନ୍ତି। ଆଉ ଏଇ ରୁଦ୍ରାଭିଷେକ କଲେ ଯାହାର ଯାହା ମନାଭୀଷ୍ଟ ପୂର୍ଣ୍ଣ ହୁଏ ଏବଂ ଯାହାର ସନ୍ତାନ ସନ୍ତତି ନଥାନ୍ତି ସେମାନେ ମଧ୍ୟ ଲାଭ କରିଛନ୍ତି।
ଆଜି ଆପଣଙ୍କ ମନ୍ଦିରରେ କିଏ ରୁଦ୍ରାଭିଷେକ କରୁଛନ୍ତି?
ଆଜି ଏଇ ଶିବନାରାୟଣ ସର ରାସୋଳର ସେ ରୁଦ୍ରାଭିଷେକ କରୁଛନ୍ତି।
ତାଙ୍କର କ'ଣ ଚାଲିଛି?
ତାଙ୍କ ନାତୁଣୀର କ'ଣ ଟିକେ ଗ୍ରହ ଖରାପ ଅଛି, ସେମାନେ ରୁଦ୍ରାଭିଷେକ କରୁଛନ୍ତି। ଆଉ
ତେବେ ଆଞ୍ଚଳିକ ରୁଦ୍ରାଭିଷେକ କଲେ କ'ଣ ପୁଣ୍ୟ ମିଳେ?
ମନରେ ଯାହା ଅଭୀଷ୍ଟ ଥିବ ସେ ଉଗ୍ରେଶ୍ୱର ଗୋସାମଣି ନିହାତି ପୂର୍ଣ୍ଣ କରନ୍ତି। କାରଣ ଏଠି ଆମର ହେଉଛନ୍ତି ଉଗ୍ରେଶ୍ୱର ମହାଦେବ, ଦୁଇ ଜଣ ଯାକ ଏକାଠି ଅଛନ୍ତି। କାହିଁକିନା ଯେତେବେଳେ ଆମର ବାହାଘର ବେଳେ ପୁରୁଷ ଏବଂ ସ୍ତ୍ରୀ ଚତୁର୍ଥୀ ଦିନ ଗାଧୁଆ ପାଣି ପୁରୁଷ ଉପରେ ପଡ଼େ। ଏଠି ବି ଆମର ଏମିତି ସବୁଦିନ ଚାଲିଅଛି।
ଏଠି ଉଗ୍ରେଶ୍ୱର ବାବାଙ୍କ ସହିତ ଆଉ କିଏ କିଏ, କୋଉ ଠାକୁର ସବୁ ପୂଜା ପାଆନ୍ତି?
ଏଠି ଗୋସାମଣି, ଧବଳେଶ୍ୱର, ଶନିଶ୍ଚର, ହନୁମାନ ସମସ୍ତେ ପୂଜା ପାଉଛନ୍ତି। ଲୋକମାନଙ୍କୁ ଆମର ତ ଉତ୍ସାହ ଦେଇକିନା ଆମେ ଏଠି ଶିବରାତ୍ରି ଗୋଟିଏ ହେଉଛି, ଏଇଠି ହଜାର ହଜାର ଲୋକ ଆସିନି ହେଉଛନ୍ତି। ଆମେ ଭାବିଲୁ ଏ ବର୍ଷ 2 3 ଜାଗାରେ ମନ୍ଦିର ହେଇଯାଇଛି, ଲୋକ କମିଯିବେ, କିନ୍ତୁ ଏତେ ଲୋକ ହେଲା ଯେ ଏଠି ଜାଗା ହେଉନି, ହେଲାନି ଏ ବର୍ଷ।
I'm Niranjan sir, Rasol. I here say about the Rudrabhisheka, which is in our Hindu religion and culture also. It is the part of Hindu religion in which we worship the god Shiva and do the Majana, that is the Abhisheka. It is already occurred in such type of auspicious occasion that The relatives and the surrounding people are welcome, invited, and mainly God Shiva is worshipped specially in this occasion. And this is the really part of Hindu religion in which a get together is happened in this occasion.
Sir, tell me something about Chitalpur Ugreshwar Mandir.
Chitalpur Ugreshwar Mandir is the oldest temple. Perhaps this is from the 10th century, and it is told that the linga is not founded by anybody else, but is founded by God itself. So it has the speciality in our area, and in this temple, it is also this place is also very auspicious and holy place because it was told that here Dasakamba was also founded. It is told the Gupta Srikhetra because perhaps it is listened from anybody else or the people, old people, that during the invasion of English and the Mughals, it was founded to keep sacredly to Lord Jagannath. So it has the speciality of the area.
ଆପୋଜନ ଗଜବଦନମଚିନ୍ତ୍ୟं ତୀକ୍ଷ୍ଣଦ୍ରଷ୍ଟ୍ରं ତ୍ରିନେତ୍ରं ବୃହଦ୍ରମଶେଷं ଭୂତିରୂପं ପୁରାଣम् ଅମରବରସୁପୂଜ୍ୟं ରକ୍ତବର୍ଣ୍ଣं ସୁରେଶं ବସୁମତି ସୁତମୀଶं ବିଘ୍ନରାଜं ନମାମି। ବିଘ୍ନରାଜାୟ ନମଃ। ଧାନ ପୁଷ୍ପं ସମର୍ପୟାମି। ବିଘ୍ନରାଜାୟ ସର୍ବଜଙ୍ଗେ ସ୍ନାନ୍ୟମ୍ବୋଷଦ ନମଃ। ଚନ୍ଦନାନି ଆଚନ୍ଦନ ଗଜବଦନମଚିନ୍ତ୍ୟं ତୀକ୍ଷ୍ଣଦ୍ରଷ୍ଟ୍ରं ତ୍ରିନେତ୍ରं ବୃହଦ୍ରମଶେଷं ଭୂତିରୂପं ପୁରାଣम् ଅମରବରସୁପୂଜ୍ୟं ରକ୍ତବର୍ଣ୍ଣं ସୁରେଶं ବସୁମତି ସୁତମୀଶं ବିଘ୍ନରାଜं ନମାମି। ବିଘ୍ନରାଜାୟ ନମଃ। ଧାନ ପୁଷ୍ପं ସମର୍ପୟାମି। ବିଘ୍ନରାଜାୟ ସର୍ବଜଙ୍ଗେ ସ୍ନାନ୍ୟମ୍ବୋଷଦ ନମଃ। ଚନ୍ଦନାନି ଆଚନ୍ଦନ ଆଚମନୀୟं ନୈବେଦ୍ୟं ସଂସ୍ଥାପ୍ୟ ନୈବେଦ୍ୟୋପରି ପୁଷ୍ପାଣି ପ୍ରତିଗୃହ୍ୟ ଓಂ ବିଘ୍ନମ ପୁତ୍ରं ଚୈବ ତାରं च ସ୍ୱାହା। ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ଜନସ ଉଦାନାୟ ସମାନାୟ ସ୍ୱାହା। ଆପୋଜନ ଗଜବଦନମଚିନ୍ତ୍ୟं ତୀକ୍ଷ୍ଣଦ୍ରଷ୍ଟ୍ରं ତ୍ରିନେତ୍ରं ବୃହଦ୍ରମଶେଷं ଭୂତିରୂପं ପୁରାଣम् ଅମରବରସୁପୂଜ୍ୟं ରକ୍ତବର୍ଣ୍ଣं ସୁରେଶं ବସୁମତି ସୁତମୀଶं ବିଘ୍ନରାଜं ନମାମି। ବିଘ୍ନରାଜାୟ ନମଃ। ଧାନ ପୁଷ୍ପं ସମର୍ପୟାମି। ବିଘ୍ନରାଜାୟ ସର୍ବଜଙ୍ଗେ ସ୍ନାନ୍ୟମ୍ବୋଷଦ ନମଃ। ଚନ୍ଦନାନି ଆଚନ୍ଦନ।
Rice କୋଉଠି? Rice କୋଉଠି? ରାଇସ୍।